Welcome to our blog. ଆଉ ଆଜି ଆପଣମାନଙ୍କୁ, ଆଜି ମୁଁ ଗୋଟେ ଜାଗାକୁ ଯାଉଛି। ତ ସେଠିକି ଯିବା ପରେ, ମାନେ ଆକ୍ଚୁଆଲି ସେଇଟା ହେଉଛି ଜଣେ ରିଲେଟିଭ୍ ହେବେ, ତ ତାଙ୍କ ଘରକୁ ଆମେ ଯାଉଛୁ। ସେଠି ବୁଲିକି ଆସି ବୁଲିବା ପାଇଁକା, ମାନେ ଏମିତି ଯିବି। ଯାଇ ଗଲା ପରେ ସେମାନେ ମାନେ ବହୁତ ଥର ଡାକିଲେଣି, ତ ଆମେ ଆଜି ସେଥିପାଇଁକା ଯାଉଛୁ। ତ ସେଠିକି ଯିବୁ, ବୁଲିକି ଆସିବୁ। ତାପରେ କାଲି ଅଛି ଯିବାର ଗୋଟେ ଜାଗାକୁ, ତ ସେଇଟା ହେଉଛି ସସ୍ପେନ୍ସରେ ରହିଲା, ସେଇଟା ମୁଁ କାଲି କହିବି କାଲି କୁଆଡ଼େ ଯିବା। କିନ୍ତୁ ମାନେ କାଲିର ବି ଭିଡ଼ିଓଟା ମୁଁ ଅପଲୋଡ଼ କରିବି କେବେ ଗୋଟେ। କିନ୍ତୁ ଆଜି ଆମେ ଯୁଆଡ଼େ ଯାଉଛୁ, ସେଇଟା ହେଉଛି ଆମ ରିଲେଟିଭ୍ ଜଣେ ଅଛନ୍ତି, ତାଙ୍କ ଘରକୁ ଯିବୁ, ପିପିଲି ତାଙ୍କ ଘର। ତ ସେଠିକି ଆମେ ଯିବୁ ଏବେ। ତ ଏବେ ହେଇଛି 9:15 ହେଇଛି। ତ ସେଠିକି ଗଲା ପରେ କିଛିଟା ଭିଡ଼ିଓ ବନେଇବି, ତ ସେୟାର କରିବି। ତ ଆଉ ବର୍ଷିକିଆର ଭିଡ଼ିଓ ସେଇଟା ତ ବେଶୀ ବନେଇ ପାରିଲିନି, କାରଣ ମୋତେ ଟାଇମ୍ ହେଲାନି। କିନ୍ତୁ ବହୁତ ବ୍ୟସ୍ତ ବି ଥିଲି, ସେଥିପାଇଁକା ମୁଁ ବର୍ଷିକିଆର ଭିଡ଼ିଓ ଜମା ବି ବନେଇ ପାରିଲିନି। ଯେତିକିଟା ବି ବନେଇଛି ଆପଣମାନଙ୍କୁ, ଯେତିକିଟା ବି ଭିଡ଼ିଓ ବନେଇବି ଆପଣମାନଙ୍କ ସହିତ ସେୟାର କରିବି, ଆଜିର ଯାହା ବି ବ୍ଲଗ୍ ମାନେ ବନେଇବି। ସୋ କେତେ ଜିନିଷ ଏଠି ସବୁ ପ୍ୟାକ୍ ହେଇକି ଥୁଆ ହେଇଛି ନେବା ପାଇଁକା। ସୋ ସିଆଡ଼େ ଆମେ ରହିଯିବୁ ଭୁବନେଶ୍ୱରରେ, ତାପରେ ଭୁବନେଶ୍ୱରରୁ ରହିକି ସିଆଡ଼େ ଯିବୁ କାଲି। ସସ୍ପେନ୍ସରେ ରହିଲା, ଆପଣମାନେ ସିଓର ଜାଣିବେ, କିନ୍ତୁ ସେଇଟା ସସ୍ପେନ୍ସରେ ରହିଲା, ସେଇଟା ପରେ କହିବି। ଆଉ ଆଜି ଆମେ ଜଣେ ରିଲେଟିଭ୍ ଘରକୁ ଯିବୁ, ତ ସେଠିକି ଚାଲନ୍ତୁ ଯିବା, ସେଠି କ'ଣ ହେଉଛି ଦେଖିବା। ଏବେ 9:20 ହେଇଗଲାଣି, ତ ତାପରେ ଯିବା ସେଠିକି। ସେଠିକି ଯାଇକି ଦେଖିବା ଯାହା ଯାହା ବୁଲାବୁଲି କରିକି ଟିକେ ମେଡ଼ିକାଲ ବି ଯିବାର ଅଛି, ସେଠି ଖୁଡ଼ିଙ୍କୁ ଦେଖା କରିବାର ଅଛି। ତାପରେ ଆମେ ଯିବୁ ପିପିଲି। ତ ତାପରେ ସେଠୁ ଯିବି, ଯାଇକି ଆସିବା ପରେ ଆପଣମାନଙ୍କ କେତେ ପ୍ୟାକ୍ ହେଇକି ସବୁ ଜିନିଷ ଥୁଆ ହେଇଛି, ନେଇକି ଯିବୁ ବୋଲିକା ଥୁଆ ହେଇଛି ସବୁ। ଆଉ ମୁଁ ଏଠି ଆକ୍ଚୁଆଲି ମୁଁ ଏବେ ପୁରା ରେଡ଼ି ହେଇଗଲିଣି, ଆଉ ଇଏ ବି ଏଠି ମ୍ୟାଡ଼ାମ୍ ରେଡ଼ି ହେଇକି ବସିଛନ୍ତି, ମୋବାଇଲରେ ପୁରା ବିଜି। ତ ମୁଁ ବହୁତ ଭିଡ଼ିଓରେ ଫାଷ୍ଟରୁ କିଛିଟା ବି କହିପାରୁନି। ତାପରେ କାଲି ଯେଉଁ ମୁଁ ଯେଉଁ ଅପଲୋଡ଼ କରିଛି ବର୍ଷିକିଆ ଭିଡ଼ିଓଟା, ସେଥିରେ ବି କିଛି କହିପାରିଲିନି, ସେଇଟା ବି ଅପଲୋଡ଼ କରିଦେଲି ଏମିତି, କାରଣ ସେଥିରେ ବେଶୀ ପାରିନଥିଲି, ଟାଇମ୍ ହିଁ ନଥିଲା ମୋତେ। ତ ସେଥିପାଇଁକା ଯେତିକିଟା ବି ଭିଡ଼ିଓ ବନେଇଲି, ସେଇଟା ଆପଣମାନଙ୍କୁ ସେୟାର କରିନେଲି। ଆଉ ମୋତେ ଟାଇମ୍ ବି ହେଉନି, କଲେଜ ରହିଯାଉଛି, ତ ଟାଇମ୍ ହେଉନି ଭିଡ଼ିଓ ବେଶୀ ବନେଇବାକୁ। ଯେତିକି ବି ଟାଇମ୍ ମିଳୁଛି ସେତିକି ଭିଡ଼ିଓ ବନଉଛି। ମେନ୍ ହେଲା ଏଡ଼ିଟ୍ କରିବାକୁ ହିଁ ମୋତେ ଟାଇମ୍ ମୋର ଇଏ। ତାପରେ ମୋର ଏକ୍ଜାମ୍ ବି ଆସିଲାଣି, ତ ବହୁତ କିଛି ଟେନସନ୍ ଅଛି। ସୋ ଆଚ୍ଛା, ଏବେ ଚାଲନ୍ତୁ ଏଇଠୁ ଦେଖିବା, ଆମର ଭିଡ଼ିଓଟା ଷ୍ଟାର୍ଟ କରିବା।
ଆଉ ସେଇ ଘରେ ରହିକି ତାଙ୍କ ଧରିକି ପଳେଇ ପଛରେ ଆସିବୁ। ନାଇଁ ନାଇଁ, ପିପିଲି ଯାଉଛନ୍ତି କନଫର୍ମ।
ଏବେ ଆମେ ଫାଇନାଲି ଆସିକି ତାଙ୍କ ଘରେ ପହଞ୍ଚିଗଲୁ। ତ ମୋର ବାନ୍ତି ହେଇକି ପୁରା ଦେହ ଖରାପ ହେଇଗଲାଣି, ହେଡ଼େକ୍ ହେଉଛି। ସବୁବେଳେ ମୋର ଏମିତି ହିଁ ହୁଏ, ଦେହ ଖରାପ ହେଇଯାଏ ସାଙ୍ଗେ ସାଙ୍ଗେ। ଫାଇନାଲି ଆସିକି ତାଙ୍କ ଘରେ ପହଞ୍ଚି ଯାଇଛୁ। ଏବେ ଟିକେ ବୁଲୁଛି ବାହାରେ। ଏବେ ମୋର ବାନ୍ତି ହେଇସାରିଲାଣି ଅଲରେଡ଼ି ଦୁଇଥର। ତାପରେ ଯାଉଛି ଟିକେ, ହାଲିଆ ବି ଲାଗୁଛି, ଟାୟାର୍ଡ଼ ଲାଗୁଛି। ତ ଆଜି ତ ଆମେ ଅଛୁ ଏଠି, 5ଟା ବେଳକୁ ଯିବୁ। ତାପରେ କାଲି କୁଆଡ଼େ ଗୋଟେ ବୁଲିବାର ପ୍ରୋଗ୍ରାମ୍ ଅଛି ପୁଣି। ଚାଲ ଟିକେ ରେଷ୍ଟ ନେବା। ସୋ ଏବେ ଆମେ ଖାଇକି ପିଇକି ଶୋଇକି ଉଠିକି ସବୁ ବସିଛୁ ବାହାରେ, ବାହାରେ ବସିଛୁ। ତାପରେ ଯିବୁ ହେରି ଆଉ ଟିକେ ପରେ ଘରକୁ। ଘରକୁ ମାନେ ଭୁବନେଶ୍ୱର ଯିବାର ଅଛି, ତ ଭୁବନେଶ୍ୱରରେ ରହିବୁ ପୁଣି କାଲି। ଭଲ ମାନେ ବହୁତ ଭଲ ଲାଗୁଛି। ସୋ ବେଶୀ କିଛି ଆଜି ଭିଡ଼ିଓ କରିନି, ଯାହା ବି କରିଛି ଆପଣମାନଙ୍କ ସହିତ ସେୟାର କରିବି। ସୋ ମାସ୍କ ଲଗେଇକି ଷ୍ଟଲ୍ଟାକୁ ମୁହଁରେ ପକେଇକି ବସିଛି ସ୍କ୍ରାପ୍। ବାହାରିକି ପୁଣି ଭୋରୁ ଯିବାର ଅଛି ଗୋଟେ ଜାଗାକୁ ବୁଲିବାକୁ, ତ ସେଠିକି ପୁଣି ଯିବା। ଆକ୍ଚୁଆଲି ମୋର ବାନ୍ତି ହେଇଥିଲା, ତ ଦେହ ଭଲ ନଥିଲା, ମୁଣ୍ଡ ପୁରା ବିନ୍ଧୁଥିଲା, ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲି, ଖାଇଲି, ଖାଇଲା ପରେ ଟିକେ ଏବେ ଆରାମ ଲାଗିଲା। ଏବେ ଆସିକି ଟିକେ ବାହାରେ ବସିଛି, ବାହାରେ ବହୁତ ଆଉ ଏମିତି ଆଉ କିଛି ଭଲ ଲାଗୁନି, ବୋରିଂ ଲାଗୁଛି ଆଜି। ସୋ ଚାଲନ୍ତୁ ଦେଖିବା।
କହିଲେ ତ ଖାଲି ଥରେ ଜୀବନ ବି ଦେଇପାରେ, ହସି ହସି ତୋରି ପାଇଁ।